Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ମୁଁ ଜଣାଇବି। ତା ସହିତ ଆପଣଙ୍କର ଦେଖିବେ, ପ୍ରାଥମିକ ଶିକ୍ଷକ ସଂଘ ସହିତ ଆଉ ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ ବା ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶାର ଯେଉଁ ସଚିବାଳୟ ସ୍ୱଳ୍ପ ବେତନକାରୀ କର୍ମଚାରୀ ମହାସଂଘ ଅଛନ୍ତି, ସେମାନେ ବି ଆପଣଙ୍କର ଷ୍ଟ୍ରାଇକ୍ କରିଛନ୍ତି। ଏନ୍ପିଏସ୍ର ଯେଉଁ କଲେଜର ଯେଉଁ ଶିକ୍ଷକ, କଲେଜର ଯେଉଁ ଲେକ୍ଚର ଅଛନ୍ତି, ସିଏ ବି ଆପଣଙ୍କର ଷ୍ଟ୍ରାଇକ୍ କରିଛନ୍ତି। ସବୁ ଆପଣଙ୍କର ମୁଁ ଆପଣଙ୍କୁ ଆଜି ଅପଡ଼େଟ୍ ଦେବି। ଇଏ ଆପଣଙ୍କର ସରକାରୀ ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ଆପଣଙ୍କର ନିୟମିତ କରିବା ଲାଗି ସେମାନେ ବି ଆପଣଙ୍କର ଷ୍ଟ୍ରାଇକ୍ କରିଛନ୍ତି। ସମସ୍ତ ଅପଡ଼େଟ୍ ମୁଁ ଆଜି ଆପଣଙ୍କୁ ଦେବି। ଭିଡ଼ିଓଟିକୁ ଲାଷ୍ଟଲି କମ୍ପ୍ଲିଟ୍ ଭାବରେ ଦେଖିବେ। ଆପଣ ଯେଉଁ ଦେଖିବେ, ଇଏ ଯେଉଁ ରହୁଛି ସରକାରଙ୍କ ବ୍ୟାକଅପ୍ ପ୍ଲାନ୍, ସରକାର ଯେଉଁ ପ୍ଲାନ୍ କରିଥିଲେ, ଆପଣଙ୍କର ଦେଖିବେ, ଯେତେ ଥର ବି ଯେଉଁମାନେ ବି ଆପଣଙ୍କର ଷ୍ଟ୍ରାଇକ୍କୁ ଯାଇଛନ୍ତି, ସମସ୍ତଙ୍କୁ ଗୋଟିଏ ସରକାର ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି କି ଆପଣ ଷ୍ଟ୍ରାଇକ୍ରୁ ହଟିଯାଆନ୍ତୁ, ଆମେ ଆଲୋଚନା କରିବୁ, ଆମେ ଆପଣଙ୍କୁ ଗୋଟେ ମାସ ସମୟ ଦେଉଛୁ କିମ୍ବା ଆପଣଙ୍କର 2 ମାସ ସମୟ ଦେଉଛୁ କିମ୍ବା ଆପଣଙ୍କର 3 ମାସ ସମୟ ଦେଉଛୁ। ଏମିତି ଆପଣଙ୍କର ସମୟ ଦିଆଯାଏ। କିନ୍ତୁ ଆପଣଙ୍କର ଯେଉଁ ସମୟ ଧାର୍ଯ୍ୟ କରାଯାଏ ବା ଗୋଟେ ମାସ ଭିତରେ କି 2 ମାସ ଭିତରେ, ସେ ସମୟର କିଛି ଆପଣଙ୍କର ମର୍ଯ୍ୟାଦା ରୁହେନି, ଯାହାକି ସେ ସମୟ ଅତିବାହିତ ହୋଇଯାଏ। କିନ୍ତୁ ଆପଣଙ୍କର ଏମିତି ବହୁତ ସାରା ଡିପାର୍ଟମେଣ୍ଟ ଅଛି ବା ବହୁତ ସାରା ସଂଘ ଅଛି, ସେମାନଙ୍କର ଦାବି ଆଜି ପର୍ଯ୍ୟନ୍ତ ଆପଣଙ୍କର ଶୁଣାଯାଇ ନାହିଁ। ଆପଣଙ୍କର ଆଉଟସୋର୍ସିଂ କଥା କହିବେ, ଆଉଟସୋର୍ସିଂର ବି ଆପଣଙ୍କର ଆଜି ପର୍ଯ୍ୟନ୍ତ ଶୁଣାଗଲା ନାହିଁ। ତା ସହିତ କୃଷକ ସାଥୀ ହୁଅନ୍ତୁ ବା ଆପଣଙ୍କର ଗ୍ରାମ ସାଥୀ ହୁଅନ୍ତୁ ବା ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ସେମାନଙ୍କର ପାଇଁ ବି ଆଜି ପର୍ଯ୍ୟନ୍ତ କୌଣସି ବି ଘୋଷଣା ହୋଇପାରିଲା ନାହିଁ, ଯାହାକି ସେମାନେ ଆଜି ପର୍ଯ୍ୟନ୍ତ ବି କଣ୍ଟ୍ରାଚୁଆଲରେ ଆପଣଙ୍କର ଖଟୁଛନ୍ତି। ଯାହାକି ଆଜି ଆପଣଙ୍କର ସରକାର ଯେଉଁ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଆନ୍ଦୋଳନ ଆଜିକି ଆପଣଙ୍କର ହେଇଯିବ ପାଖାପାଖି ଆପଣଙ୍କର 11 ଦିନ ପାଖାପାଖି ହେଇଯିବ। 11 ଦିନ ଆପଣଙ୍କର ସେମାନେ ଷ୍ଟ୍ରାଇକ୍ କଲା ପରେ ବି ଆପଣଙ୍କର ସରକାର ଯେଉଁ ନୀତି ନିୟମ ବା ଯେଉଁ ପ୍ଲାନ୍ ଆପଣଙ୍କର କରିଛନ୍ତି, କିଛି ଜାଗାରେ ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମିଡ୍ ଡେ ମିଲ୍ର ଦାୟିତ୍ୱ ଦିଆହେଇଛି। ତା ସହିତ ଯେଉଁମାନେ ଡିଏଲ୍ଇଡ଼ି କରୁଛନ୍ତି, ସେମାନଙ୍କୁ ବି ଆପଣଙ୍କର କୁହାହେଇଛି କି ଯେଉଁମାନେ ପାଠ ପଢ଼ିବା ପାଇଁ ଆପଣଙ୍କର ଇଚ୍ଛୁକ ଅଛନ୍ତି, ସେମାନେ ଆସିକି ଯେଉଁ ପ୍ରାଥମିକ ଶିକ୍ଷକରେ ଆପଣଙ୍କର ବନ୍ଦ ଅଛି, ସେ ସ୍କୁଲରେ ଆସିକି ସେମାନେ ଶିକ୍ଷାଦାନ କରିପାରିବେ। ଏମିତି ବହୁତ ସାରା କଲା ପରେ ବି ସରକାର ତାଙ୍କର ଯେଉଁ ବ୍ୟାକଅପ୍ ପ୍ଲାନ୍ ଅଛି ବା ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନରୁ ହଟିଯାଆନ୍ତୁ, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଯଦି ଦେଖିବା, ଏଠି ପ୍ରାଇମେରୀ ଟିଚର ମାନେ ବିଲକୁଲ ଆପଣଙ୍କର ନାରାଜ। ସିଧା ଆପଣଙ୍କର ଆଉ ଆଲୋଚନା ହେବ ନାହିଁ, ଯାହାକି ସିଧାସଳଖ ଘୋଷଣା କରାଯିବ, ଆଉ ଆଲୋଚନା ଆପଣଙ୍କର କରିବୁ ନାହିଁ। ଆଲୋଚନା କରିବା ନାଗି ରୋକଠୋକ ଭାବରେ ମନା କରିଦେଇଛନ୍ତି। ସିଧାସଳଖ ଘୋଷଣା ହେବ, ଆଲୋଚନା ଆଉ ଆପଣଙ୍କର କରିବୁ ନାହିଁ। ଯାହାକି ସରକାରଙ୍କର ଯେଉଁ ବ୍ୟାକଅପ୍ ପ୍ଲାନ୍ ଆଉ ଆପଣଙ୍କର କାମ ଦେଉନି। କାରଣ ସରକାରଙ୍କ ଯେଉଁ ପ୍ଲାନ୍, ଯେଉଁ ନୀତି ଯେଉଁ କରିକି ବହୁତ ସଂଘକୁ ଆପଣଙ୍କର ଯେଉଁ ରାଜଧାନୀରେ ଯେଉଁ ଲୋୟର ପିଏମ୍ଜିରୁ ଉଠାଇ ଦେଇଛନ୍ତି, ସେଟା ଆପଣଙ୍କର ସମସ୍ତେ ଜାଣିସାରିଲେଣି। ଏଠି ଆପଣଙ୍କର ଆଜି ଦିନ 1ରେ ଆପଣଙ୍କର ଦେଖନ୍ତୁ, ଆଜି ଆପଣଙ୍କର ନ୍ୟୁଜ୍ ଆପଣଙ୍କର ଦିଆଯାଇଛି କି ଦିନ 1ରେ ଲୋକସେବା ଭବନରେ ବସିବ ଆପଣଙ୍କର ବୈଠକ, ଯେଉଁଥିରେ ଅର୍ଥମନ୍ତ୍ରୀ ଆପଣଙ୍କର ବିକ୍ରମ କେଶର ଆରୁଖଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀସ୍ତରୀୟ ଆପଣଙ୍କର ବୈଠକ ବସିବ। ଯାହାକି ଜଣାପଡ଼ୁଛି, ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କର ମନ୍ତ୍ରୀମାନେ ଆଉ ତା ସହିତ ଆପଣଙ୍କର ଯେଉଁ ସଚିବମାନେ ଆସିବେ, ତାଙ୍କ ସହିତ ଆପଣଙ୍କର ଏମର୍ଜେନ୍ସି, ଯାହାକି ପୁରା ମିଟିଂ ଆପଣଙ୍କର ଅର୍ଜେଣ୍ଟ ଡକା ହେଇଛି। ଆଗରୁ ବି ଏଇଟା ଆପଣଙ୍କର ଫିକ୍ସ ହେଇନଥିଲା, କିନ୍ତୁ ଯେହେତୁ ଷ୍ଟ୍ରାଇକ୍କୁ ଆଖି ଆଗରେ ରଖିକି ସରକାର ଆଜି ଦିନ 1ରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର ଡକେଇବେ, ଯାହାକି ଯୋଗ ଦେବେ ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟ। କିନ୍ତୁ ଯେହେତୁ ସରକାର ଆପଣଙ୍କର କହିଛନ୍ତି କି ପ୍ରାଥମିକ ଶିକ୍ଷକ ସଂଘ ଆସିକି ଯୋଗ ଦେବେ, କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ପୁରା ସିଧା ରୋକଠୋକ ମନା କରିଛନ୍ତି, ଆଉ ଆଲୋଚନା ଆମେ କରିବୁ ନାହିଁ, ଯାହାକି ସିଧାସଳଖ ଆମେ ଆପଣଙ୍କର ଘୋଷଣା କରିବୁ। ଆଜିକୁ ଆପଣଙ୍କର 10 ଦିନ ହେବ ରାଜ୍ୟରେ ଚାଲିଛି ଆପଣଙ୍କର ଶିକ୍ଷକ ଆନ୍ଦୋଳନ। ବହୁତ ସାରା ସ୍କୁଲରେ ପିଲାଙ୍କର ପାଠପଢ଼ା ବି ଆପଣଙ୍କର ପ୍ରଭାବିତ ହୋଇଛି, ଯାହାକି ଓଟିଭିରେ ବି ଆପଣଙ୍କର ଦେଖିପାରୁଥିବେ, ଦିନ 1ରେ ଆପଣଙ୍କର ଆନ୍ତଃମନ୍ତ୍ରୀୟ କମିଟି ବୈଠକ ଆପଣଙ୍କର ବସିବ, ଯାହାକି ସଂଘର କର୍ମକର୍ତ୍ତାକୁ ବୈଠକରେ ଯୋଗ ଦେବାକୁ ଆପଣଙ୍କର ଆହ୍ୱାନ ଦିଆହେଇଛି। ଯାହାକି 11 ଦିନ ହେବ ପ୍ରାଥମିକ ଶିକ୍ଷକର ଆନ୍ଦୋଳନ ଆପଣଙ୍କର ଠପ୍ ହୋଇଗଲାଣି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଇଏ ରହୁଛି ଆପଣଙ୍କର ଓଡ଼ିଶା ସଚିବାଳୟ ସ୍ୱଳ୍ପ ବେତନକାରୀ ସରକାରଙ୍କର କର୍ମଚାରୀ ମହାସଂଘ, ଯାହାକି 12/9/2023 ଆପଣଙ୍କର ପଡ଼ିଛି, ଯାହାକି ସ୍ୱୀକୃତି ନମ୍ବର 668221988, ଯେଉଁଥିରେ କି ଆପଣଙ୍କର ସଭାପତି ଅଛନ୍ତି ଶ୍ରୀ ବିକ୍ରମ ଚନ୍ଦ୍ର ବେହେରା। ଆପଣଙ୍କର ସମ୍ମାନୀୟ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ ଯେଉଁ ଅର୍ଥ ବିଭାଗ ଅଛନ୍ତି, ବିକ୍ରମ କେଶର ଆରୁଖ ଅଛନ୍ତି, ମହାଶୟ ଶ୍ରୀଜୁହରଙ୍କ ବିନୀତ ପ୍ରାର୍ଥନା କରୁକି ନିମ୍ନଲିଖିତ ଦାବିଗୁଡ଼ିକ ହୃଦୟର ସହିତ ବିଚାର କରି ପୂରଣ କରାଗଲେ ସଂଘ ଆପଣଙ୍କ ନିକଟରେ ଚିରକୃତଜ୍ଞ ହେବ। ଆପଣଙ୍କର ଦାବିପତ୍ର 1ରେ ଯଦି ଦେଖିବା, କର୍ମଚାରୀଙ୍କ ଆକସ୍ମିକ ବିୟୋଗ ଜନିତ ଥଇଥାନ ଯୋଜନାର ସର୍ତ୍ତାବଳୀର ଉଚ୍ଛେଦ କରାଯାଉ, ଯାହାକି କାର୍ଯ୍ୟରତ ସରକାରୀ କର୍ମଚାରୀ ଯେଉଁମାନେ ମରିଯାଉଛନ୍ତି, ମାନେ ହଠାତ୍ ଯେଉଁମାନେ ମରିଯାଉଛନ୍ତି, ଏଥିପୂର୍ବରୁ ତାଙ୍କ ପରିବାରକୁ ଜଣକୁ ସରକାରୀ ଚାକିରିରେ ଆପଣଙ୍କ ନିଯୁକ୍ତି ଦେବାକୁ, ପରିବାରକୁ ଆର୍ଥିକ ସହାୟତା ଆପଣଙ୍କ ରକ୍ଷା କରିବାକୁ କୁହାଯାଇଛି। ତା ସହିତ ପରିବର୍ତ୍ତନ କରାଯାଇ ବିଭିନ୍ନ ସର୍ତ୍ତାବଳୀରେ କରିବା ଦ୍ୱାରା ଅନେକ କର୍ମଚାରୀଙ୍କ ପରିବାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏମିତି ଆପଣଙ୍କର ବହୁତ ସାରା ପରିବାର ଅଛନ୍ତି, ଯେଉଁମାନଙ୍କର ହଠାତ୍ ବିୟୋଗ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳିପାରୁନାହିଁ, କିନ୍ତୁ ସେମାନେ କମ୍ ଦରମାରେ ଆପଣଙ୍କର ଖଟୁଛନ୍ତି। ତେଣୁକରି ସେଇ ଯେଉଁ ଜିନିଷଟାକୁ ଚେଞ୍ଜ କରିବା ଲାଗି ସେ ରୁଲ୍ଟାକୁ ଆପଣଙ୍କର ଦାବି କରାହେଇଛି। ଏଠାରେ କୁହାଯାଇପାରେ ଯେ ସର୍ତ୍ତାବଳୀର ସୀମା ବାହାରେ ଥିବା ଦିବ୍ୟାଙ୍ଗ କର୍ମଚାରୀଙ୍କ ପରିବାର ଏକ ନିରବିଚ୍ଛିନ୍ନ ଆୟ ନିଶ୍ଚିତ କରିପାରିବାର ଏହା ସର୍ବଦା ସମ୍ଭବ ନୁହେଁ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ କୌଣସି ବି ମତେ ଆପଣଙ୍କର ପରିବାର ଆୟ ନିଶ୍ଚିତ କରିପାରିବେ ନାହିଁ। ତେଣୁକରି ଏହା ଫଳରେ ଅନେକ ପାରିବାରିକ ସାମାଜିକ ନିରାପତ୍ତା ଠାରୁ ଦୂରେଇ ଠେଲି ହୋଇ ଆର୍ଥିକ ଅନିଶ୍ଚିତତା, ଘୋର ଦୁର୍ନୀତି କାଳ କରୁଛନ୍ତି। ତେଣୁ ସର୍ତ୍ତାବଳୀର ଉଚ୍ଛେଦ କରାଯାଇ ଯୋଜନାଟି ପୂର୍ବ ମତେ ଚାଲୁ ରଖିବା ପାଇଁ ଆପଣଙ୍କର ଦାବି କରାଯାଇଛି। ତା ସହିତ ସରକାରଙ୍କର ଯେଉଁ ଶିକ୍ଷକ ଯେଉଁ ଆଜି ଆପଣଙ୍କର ବୈଠକ କରିବା ନେଇ ଡାକିଛନ୍ତି, ସରକାର ଶିକ୍ଷକ ଅଟଳ ଚିନ୍ତାରେ ଆପଣଙ୍କର ଅଭିଭାବକ। ଯେହେତୁ ଆପଣଙ୍କର ଆଗକୁ ଗଣେଶ ପୂଜା ଆସୁଛି, ତେଣୁକରି ଅଭିଭାବକ ଯେଉଁ ଅଛନ୍ତି ସେମାନେ ଆପଣଙ୍କର ମିଟିଂ ଡକେଇକି ପ୍ରାୟ ଆପଣଙ୍କର ଗଣେଶ ପୂଜା କରିବେ। କିନ୍ତୁ ତା ପରିବର୍ତ୍ତେ ଯେଉଁ ଅଭିଭାବକ ସଂଘ ରହିଲେ, ସେମାନେ ବି ଆପଣଙ୍କର ଟିଚର ଷ୍ଟ୍ରାଇକ୍କୁ ଆପଣଙ୍କର ସମର୍ଥନ କରୁଛନ୍ତି, ଯାହାକି ଇଏ ଆପଣଙ୍କର ବିରାଟ ବଡ଼ ଆପଣଙ୍କର ଯଦି କହିବା, ଇଏ ଆପଣଙ୍କର ବିରାଟ ବଡ଼ ଆନ୍ଦୋଳନର ଆପଣଙ୍କ ପରିଗଣିତ ହୋଇଛି, ଯାହାକି NHRC ପାଖରେ ଆପଣଙ୍କର ଯାଇକି ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନର ଆପଣଙ୍କର ଅଭିଯୋଗ ଦାଖଲ ହୋଇସାରିଲାଣି। ତେଣୁକରି ନିହାତି ଭାବରେ ପ୍ରାଥମିକ ଶିକ୍ଷକ ଏହାର ସଫଳତାର ସ୍ୱାଦ ଚାଖିବେ, କାରଣ ପୂର୍ବରୁ ଏମିତି ବହୁତ ଥର ସରକାର ଆପଣଙ୍କ ସେମାନଙ୍କୁ ବହୁତ ଥର କହିକି ଭଣ୍ଡେଇଛନ୍ତି, ଯାହାକି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ଯେଉଁ ରହିଲା ଯେଉଁ ରେଗୁଲାରିଟି କରିବା ଲାଗି ବହୁତ ଥର ସରକାରଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ସବୁ ଆଲୋଚନା ଆପଣଙ୍କର ଜିରୋ ହିଁ ରେଜଲ୍ଟ ଆସିଛି। ତେଣୁକରି ଏଇ ଯେଉଁ ଆନ୍ଦୋଳନ ହେଇଛି, ନିହାତି ଭାବରେ ପ୍ରାଥମିକ ଶିକ୍ଷକ ସଫଳତା ପାଇବେ। ତା ସହିତ ଯେଉଁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେମାନେ ବି ସିଧାସଳଖ ତାଙ୍କର ଯେଉଁ ସଭାପତି ରହିଲେ, ସିଏ ବି ସିଧାସଳଖ ମନା କରିଛନ୍ତି କି ଯେଉଁ ମିଡ୍ ଡେ ମିଲ୍ ଦାୟିତ୍ୱ ଆଉ ଯେଉଁ ଯଦି ଦେଖିବା ପ୍ରାଥମିକ ଶିକ୍ଷକରେ ଯେଉଁ ପାଠ ପଢ଼ିବା ପାଇଁ କୁହାଯାଇଛି, ତାକୁ ବିରୋଧ କରୁଛନ୍ତି କି କେହି ବି ନିଯୁକ୍ତି ବା କେହି ସେ କାମ ନ କରିବାକୁ ସିଧାସଳଖ ପ୍ରେସିଡେଣ୍ଟ ଆପଣଙ୍କର ଲାଇଭ୍ରେ ଆସିକି ମନା କରୁଛନ୍ତି। ତେଣୁକରି ନିହାତି ଭାବରେ ସରକାରଙ୍କ ପ୍ରତି ଏଇଟା ଆପଣଙ୍କର ପଦକ୍ଷେପ, ଯାହାକି ସରକାରଙ୍କ ଉପରେ ବହୁତ ଭାବରେ ଇଫେକ୍ଟ ପକାଇଛି, ଯାହାକି ସେମାନେ ଅର୍ଜେଣ୍ଟ ଆଜି 1ରେ ବୈଠକ ହେବ। ଆଜି 1ରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ପ୍ରୋଭାଇଡ଼ କରିବି। ରହୁଛି, thank you.